ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ଆଜି OSSC CGL ରହିଲା, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ସେଇ ବିଷୟରେ ଯେଉଁ ପୋଷ୍ଟ ବାହାରିଛି, CGL combine graduate level ଯେଉଁ ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ, ସେ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଆଉ ଡେରି ନକରି। ଭିଡ଼ିଓଟା ଆସିବାରେ ଟିକେ ଲେଟ୍ ହେଇଗଲା, କାରଣ କିଛି ଇସ୍ୟୁ ଥିଲା ମୋର, ସେଥିପାଇଁ ଭିଡ଼ିଓଟା ଆସିବାରେ ଲେଟ୍ ହେଇଗଲା। ତଥାପି ଡେଟ୍ ଅଛି, ସେ ଭିତରେ ଯାଇକି ଆପଣ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ମୁଁ ଭାବିଲି କାହାର ନା କାହାର ହେଲ୍ପ ହେଇଯିବ, ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ବନେଇଲି। ଓକେ, ଆପଣ ଦେଖନ୍ତୁ, OSSC CGL requirement। କ'ଣ OSSC CGL ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ପିଲା ଆପ୍ଲାଏ କରିପାରିବେ। ଓକେ, କମିଶନର ପୋଷ୍ଟ ବାହାରିଛି, 1576ଟି ପୋଷ୍ଟ ବାହାରିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ। ଓକେ, ଇଣ୍ଟରେଷ୍ଟ ଏଲିଜିବୁଲ୍ ପିଲା ମାନେ ସେଥିରେ ଯାଇକି ଆପ୍ଲାଏ କରିପାରିବେ। ଓକେ, କେଉଁ କେଉଁମାନେ ଏଲିଜିବୁଲ୍ ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ଡିଟେଲ୍ସ, ଅର୍ଗାନାଇଜ ନେମ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, OSSC। Okay, post name ହେଉଛି combine graduate level recruitment exam। ଏଇଟା ଯେଉଁ ରହିଲା CGL ପାଇଁ ରହିଲା ପ୍ରିପାରେସନ୍ ପାଇଁ ଗ୍ରୁପ୍ ବି ଆଉ group C post. Total vacancy ରହୁଛି 1576ଟା। ଓକେ, ତାପରେ salary as per the organization, ଆପଣ ଯେଉଁ ଜାଗାରେ ପେମେଣ୍ଟ ପାଇବେ ପୋଷ୍ଟ, ସେଇ ଜାଗାରେ ଆପଣଙ୍କୁ ତା ଅନୁସାରେ ଯାହା ସାଲାରୀ ଥିବ ତା ଅନୁସାରେ ଦିଆଯିବ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା bachelor degree in a discipline from recognized university। ଆପଣ ଯେକୌଣସି ୟୁନିଭର୍ସିଟିରୁ ଗୋଟେ ବ୍ୟାଚେଲର ଡିଗ୍ରୀ ଗ୍ରହଣ କରିଥିବା ଦରକାର। ଏଜ୍ ଲିମିଟ୍, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ଲିମିଟ୍ ରହିଲା 21ରୁ 42 ବର୍ଷ। ଯେଉଁମାନେ ଏଇ ଭିତରେ ଅଛନ୍ତି, age relaxation as per the rules, ଏ ଭିତରେ ରୁଲ୍ସ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଯଦି 21 ବର୍ଷରୁ କମ୍ ହୋଇଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ନୁହଁ। ଯଦି ମାସେ 2 ମାସ ବି ହେଇଛି, ତ ଆପଣ ଏଥିପାଇଁ, ମାସେ 2 ମାସ ଅଛି 21 ବର୍ଷ ହେବା ପାଇଁ, ତାହେଲେ ବି ଆପଣ ଏଥିପାଇଁ ଏଲିଜିବୁଲ୍ ସମ୍ପୂର୍ଣ୍ଣ ଭାବରେ ନୁହନ୍ତି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 21/12/2025ରୁ। ଆପ୍ଲିକେସନ୍ ଏଣ୍ଡ ଡେଟ୍ ହେଉଛି 18/1/2026। ଏଇ ଭିତରେ ଆପଣଙ୍କୁ ଯାଇକି ଆପ୍ଲାଏ କରିବେ। ଡେଟ୍ ବଢ଼ିବାର ଚାନ୍ସେସ୍ ଅଛି ବି, ବଢ଼ିଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଆଉ ଥରେ ଜଣାଇଦେବି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ଆଉ ଅଫିସିଆଲ ୱେବସାଇଟ୍ ହେଉଛି www.ossc.government.in। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିବେ। OSSC combine graduate level ଏଇଟା ଏକ୍ଜାମ୍ ଯେଉଁ ରହିଲା। ଓକେ, କେତେ ଫିସ୍, ଆପ୍ଲିକେସନ୍ ଫିସ୍ ହେଉଛି କେତେ ଦେଖନ୍ତୁ। As per the government norms, SC, ST, OBC, PWD and ex serviceman। Okay, age relaxation ଆଙ୍କ ପାଇଁ ଅଛି। ଏଇ ଉପର ଅନୁସାରେ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ଓକେ, ଆଉ ମିନିମମ୍ ଦେଖନ୍ତୁ କ'ଣ କ'ଣ ରହିଲା। ଗୋଟେ ରିଟିନ୍ ଏକ୍ଜାମ୍, ଅନଲାଇନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଓକେ, ଏଇ ଚାରିଟା ପ୍ରୋସେସ୍ ସରିଲା ପରେ ଆପଣଙ୍କୁ ଜବ୍ଟି ମିଳିବ। ରହିଲା ଯେଉଁ ଆପ୍ଲିକେସନ୍ ଫିସ୍ କେତେ ରହିଲା ନା ଦେଖନ୍ତୁ, OBC candidate ପାଇଁ 500 ରହିଲା ଆପ୍ଲିକେସନ୍ ଫିସ୍। ଆଉ ଯେଉଁ ରହିଲେ PWD, ଯେଉଁମାନେ SC, ST, ତାଙ୍କ ପାଇଁ କିଛି ନାହିଁ। ଓକେ, 50 500 ହେଉଛି କାହା ପାଇଁ? ଆଙ୍କ ପାଇଁ, ଆମର OBC ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। Payment mode online, debit card, credit card, ଆପଣ ନେଟ୍ ବ୍ୟାଙ୍କିଂ, UPI, ଯେଉଁ ମାଧ୍ୟମରେ ଆପଣ ଚାହିଁବେ ଆପ୍ଲାଏ ଦେଇ ପେମେଣ୍ଟ କରିପାରିବେ। Visit in official website www.ossc.government.in। ଏଥିରେ ଯାଇକି ଆପଣ ନିଜେ ମୋବାଇଲରୁ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ୍ ଏଇଠି ରହିଲା ସବୁ ଇନଫର୍ମେସନ୍ ରହିଲା, ଇଭେଣ୍ଟ କେବେ ସବମିସନ୍। ଦେଖନ୍ତୁ, ଫାଷ୍ଟ ରହିଲା ଷ୍ଟାର୍ଟିଂ ହେଇଥିଲା, ନୋଟିଫିକେସନ୍ ଆସିଥିଲା 12/12/2025ରେ। ତାପରେ 19/12/2025ରେ ଏଇଟା ଆସିଲା, ଅନଲାଇନ୍ ଷ୍ଟାର୍ଟିଂ ହେଲା ଆପ୍ଲିକେସନ୍। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା 18/1/2026 ଯାଏଁ ଲାଷ୍ଟ। ଓକେ, ରହିଲା ଲାଷ୍ଟ ରେଜିଷ୍ଟ୍ରେସନ୍ ସେ ଯାଏଁ ରହିଲା। ତାପରେ submission online application form end date 21/1/2026ରେ submission କରିପାରିବେ। Lastly date editing online application form starting date ଏତିକି ରହିଛି। କିନ୍ତୁ ବଟ୍ ଇଏ ଆଗକୁ ଇଏ ହେବାର ଅଛି, ଏକ୍ସଟେଣ୍ଡ ହେବାର ଅଛି। ଆପଣ ଯାଇକି ଯଥାଶୀଘ୍ର ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ନଚେତ୍ ନିଜସ୍ୱ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି କୌଣସି ଡାଉଟ୍ ଅଛି, ଆମକୁ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତା'ର ସମାଧାନ ଆଣିବାକୁ ନିହାତି ଭାବରେ ଚେଷ୍ଟା କରିବୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। Okay, bye.